ଶୁକ୍ରବାର ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ବଲାଙ୍ଗୀରର ଭୀମଭୋଇ ସରକାରୀ ମେଡିକାଲ କଲେଜ। ବର୍ଷ ବର୍ଷ ଦାବି ପରେ ଜିଲ୍ଲା ବାସିନ୍ଦାଙ୍କୁ ମିଳିବ ନିଜ ଜିଲ୍ଲାରେ ସରକାରୀ ମେଡିକାଲ କଲେଜର ସୁବିଧା। ତେବେ କାର୍ଯ୍ୟକ୍ରମକୁ ନେଇ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। ଉଦ୍ଘାଟନୀ କାର୍ଯ୍ୟକ୍ରମ ପାଇଁ ଛପାଯାଇଥିବା ନିମନ୍ତ୍ରଣ ପତ୍ରରେ କେବଳ ମୁଖ୍ୟମନ୍ତ୍ରୀଙ୍କ ନାଁ ରଖି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାଁକୁ ବାଦ୍ ଦିଆଯାଇଥିବାରୁ ଏହାକୁ ନିନ୍ଦା କରିଛନ୍ତି ଜିଲ୍ଲା ବିଜେପି ନେତା। ଏକ ଖୁସି ଓ ଆନନ୍ଦର ମୁହୂର୍ତ୍ତରେ କିଛି ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ରାଜନୀତି ନ କରିବାକୁ ନିବେଦନ କରିଛନ୍ତି ବଲାଙ୍ଗୀର ସାଂସଦ।
ମାତ୍ର କେଇ ଘଣ୍ଟାର ଅପେକ୍ଷା, ଲୋକାର୍ପିତ ହେବ ବଲାଙ୍ଗୀରର ଭୀମଭୋଇ ସରକାରୀ ମେଡିକାଲ କଲେଜ। ସରକାରୀ କାର୍ଯ୍ୟକ୍ରମ ଲାଗି ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିଛନ୍ତି ବଲାଙ୍ଗୀର ପ୍ରଶାସନ, ପୋଲିସ ଏବଂ ମେଡିକାଲ କଲେଜ କର୍ତ୍ତୃପକ୍ଷ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅବତରଣ ପାଇଁ ପ୍ରସ୍ତୁତ ହୋଇ ରହିଛି ହେଲିପ୍ୟାଡ୍। ତେବେ ଗୋଟିଏ କାର୍ଯ୍ୟକ୍ରମର ଦୁଇ ମୁଖ୍ୟ ଅତିଥିଙ୍କ ପାଇଁ ଦୁଇଟି ହେଲିପ୍ୟାଡ୍ କରିବା ଏବଂ କାର୍ଯ୍ୟକ୍ରମ ନିମନ୍ତ୍ରଣ ପତ୍ରରେ କେନ୍ଦ୍ରମନ୍ତ୍ରୀଙ୍କ ନାଁ ନଥିବା ପ୍ରସଙ୍ଗକୁ ପ୍ରବଳ ନିନ୍ଦା କରିଛି ଜିଲ୍ଲା ବିଜେପି। ତେବେ ବଲାଙ୍ଗୀରବାସୀଙ୍କର ଏଭଳି ଏକ ଖୁସିର ସମୟରେ କିଛି ପ୍ରସଙ୍ଗକୁ ନେଇ ରାଜନୀତି ନ କରିବାକୁ ନିବେଦନ କରିଛନ୍ତି ବଲାଙ୍ଗୀର ସାଂସଦ।
ଚିଫ୍ ମିନିଷ୍ଟରଙ୍କର ହେଲିପ୍ୟାଡ୍ ଗୋଟେ ଜାଗାରେ କରାହେଉଛି ଆଉ ନଡ୍ଡାଜୀଙ୍କର ଗୋଟେ ଜାଗାରେ ହେଲିକପ୍ଟର କରାହେଉଛି, ତାଙ୍କ ଲ୍ୟାଣ୍ଡିଂ ଲାଗି ହେଲିପ୍ୟାଡ୍ କରାହେଉଛି। ଏଥିରୁ ଗୋଟେ ସେମାନେ ପରିଚୟ ଦେଉଛନ୍ତି ଯେ ଆମର ସେଣ୍ଟ୍ରାଲ ସାଙ୍ଗେ ଆମର କିଛି ଲିଙ୍କ ନେଇ ବୋଲିକି। କିନ୍ତୁ ଗୋଟେ ଜିନିଷ ସେମାନେ ଭୁଲି ଯାଉଛନ୍ ଯେ ସେଣ୍ଟର 60% ଅନୁଦାନ ଦେଉଛେ। 60% ଯଦି ଅନୁଦାନ ନେଇ ଦିଆ ହେଇଥିତା, ଆଉ ଚିନ୍ତା କରୁନ୍ ମେଡ଼ିକାଲ କଲେଜ ହେଇଥିତା କେଁ, ସ୍ୱପ୍ନ ସାକାର ହେଇଥିତା କେଁ।
ଯେବେ ମୁଁ ଖବର ପାଇଥିଲି ଏ ଓପନିଂର, ମେଡ଼ିକାଲ କଲେଜର ଓପନିଂର, ମୋତେ ତ କୁହାହେଇଥିଲା କି ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ରରେ ଆସିବେ। ଜଗତ ପ୍ରକାଶ ନଡ୍ଡା ମୋର ବ୍ୟକ୍ତିଗତ ସାଙ୍ଗ ଅଛନ୍ତି, ଭଲ ସମ୍ପର୍କ ମୋର ସାଙ୍ଗରେ। We will welcome him with open arms. The people of Balangir will welcome him with open arms. କି ସେମାନେ ଏଇ ଖୁସିର ମୌକାକୁ ରାଜନୀତିକ ଦ୍ୱନ୍ଦ୍ୱରେ ନାଇଁ ପକାଇ କରି we must celebrate the unity of Balangir.
Patnagarh ବିଧାୟକ ତଥା ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂହଦେଓ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ଗସ୍ତ ପ୍ରସ୍ତୁତିର ଟିକିନିଖି ତଦାରଖ କରିଛନ୍ତି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ସୁରକ୍ଷା ବ୍ୟବସ୍ଥା ଏବଂ ହେଲିପ୍ୟାଡ୍ ସୁରକ୍ଷାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଛନ୍ତି। ଏପଟେ ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ଏହି ଆନନ୍ଦର ସମୟରେ ବିରୋଧାଭାସକୁ ପଛରେ ପକାଇବାକୁ ଅନୁରୋଧ କରିଛନ୍ତି।
ବଲାଙ୍ଗୀର ମେଡିକାଲ କଲେଜ ରାଜ୍ୟର ଏକ ଭଲ ମେଡିକାଲ କଲେଜ ହେବ। ରୋଗୀମାନେ ସବୁ ପ୍ରକାର ସୁବିଧା ପାଇବେ ଚିକିତ୍ସା ପାଇଁ। କାଲି ଦାବି କରିବାର ଦିନ ନୁହେଁ, କାଲି ହେବ ବଲାଙ୍ଗୀରବାସୀଙ୍କ ପାଇଁ ଆନନ୍ଦ ଉତ୍ସବର ଦିନ।
ବଲାଙ୍ଗୀରର ସରକାରୀ ମେଡିକାଲ କଲେଜ ଉପଲବ୍ଧିର ବାହାବାହା ନେବାକୁ ସରକାରୀ ଓ ବିରୋଧୀ ଦଳ ସମସ୍ତ ଉଦ୍ୟମ କରୁଥିବା ଦେଖାଯାଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।